କର୍ଣ୍ଣାଟକ ଅଚଳାବସ୍ଥା ଜାରି ରହିଛି। ଯାହା ଜଣାପଡ଼ୁଛି, ଆଜି ସନ୍ଧ୍ୟା ସୁଦ୍ଧା ଚିତ୍ର ସ୍ପଷ୍ଟ ହେବ, କୁମାରସ୍ୱାମୀ ସରକାର ରହିବ ନା ଯିବ। ଆଜି ସନ୍ଧ୍ୟା 6ଟା ସୁଦ୍ଧା ଗୃହରେ ଆସ୍ଥା ଭୋଟ ହୋଇପାରେ। ଗତକାଲି ରାତି ଯାଏଁ ଗୃହରେ ଆଲୋଚନା ହୋଇଥିଲେ ମଧ୍ୟ ଆସ୍ଥା ଭୋଟ ହୋଇପାରିନଥିଲା। ଶେଷରେ ବାଚସ୍ପତି ଆଜି ସନ୍ଧ୍ୟା ସୁଦ୍ଧା ଆସ୍ଥା ଭୋଟ କରାଇବେ ବୋଲି କହିଛନ୍ତି। ଆଜି ବିଦ୍ରୋହୀ ବିଧାୟକଙ୍କୁ ହାଜର ହେବା ପାଇଁ ସମନ କରିଛନ୍ତି ବାଚସ୍ପତି। 16 ବିଧାୟକଙ୍କ ଇସ୍ତଫା ପରେ 2 ସପ୍ତାହ ହେଲାଣି କର୍ଣ୍ଣାଟକରେ ରାଜନୈତିକ ଅସ୍ଥିରତା ଲାଗି ରହିଛି। ଦୁଇ ସ୍ୱାଧୀନ ବିଧାୟକ ମଧ୍ୟ ମେଣ୍ଟ ସରକାରକୁ ସମର୍ଥନ ପ୍ରତ୍ୟାହାର କରି ବିଜେପି ଶିବିରରେ ଯୋଗ ଦେଇଛନ୍ତି।
शाम में 6 बजे के अंदर कंप्लीट होना है वोटिंग करके। स्पीकर ने लास्ट एक मौका दिया है। ये चर्चा चला, खाली चर्चा।
Vote of confidence will be completed. Discussions, few people have to speak, and then it will be put to vote. By 4 o'clock we'll finish the discussion. Then CM will give a reply for 1 hour, and then by before 6 we'll complete the whole process. I know. So we'll see. Let us see what the Supreme Court also says.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ବେଙ୍ଗାଲୁରୁ ପ୍ରତିନିଧି ଅଜମତୁଲ୍ଲା ଶରୀଫ। अजमतुल्ला, शाम को फ्लोर टेस्ट, क्या आज इस हाई ड्रामा का क्लाइमैक्स होगा?
ऐसा लगता है कि आज फाइनल होगा किसी भी सूरत में, क्योंकि आज 6 बजे का शाम 6 बजे का वक्त दिया गया है।
अजमतुल्ला, फ्लोर टेस्ट के लिए सरकार की ओर से, कांग्रेस जेडीएस की ओर से कैसी तैयारियां है? सरकार बचाने के लिए क्या कोशिशें की जा रही है?
सरकार बचाने का सवाल उठा नहीं है, क्योंकि आज 6 बजे फ्लोर टेस्ट का ऐलान हो गया है और ऐसा भी सुनाई दे रहा है कि वजीर आला अपना इस्तीफा गवर्नर को भेज देंगे।
उस फ्लोर टेस्ट के पहले से ही?
जी, ऐसा लग रहा है।
जी, बीजेपी का क्या कहना है? येदियुरप्पा क्या बोल रहे हैं? बीजेपी तैयार है सरकार बनाने के लिए?
बीजेपी पूरी उम्मीद है कि आज ये हुकूमत गिर जाएगी और अगली हुकूमत बनाने के लिए गवर्नर मदऊ करेंगे येदियुरप्पा को।
शुक्रिया आपकी जानकारी के लिए। अजमतुल्ला शरीफ, बेंगलुरु प्रतिनिधि, ଆମକୁ ଅଧିକ ସୂଚନା ଦେଉଥିଲେ। ଅଧିକ ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଆମ ପ୍ରତିନିଧି ବେଙ୍ଗାଲୁରୁର ଯାହା କହୁଥିଲେ ଯେ ହୁଏତ ଆଜି ଫ୍ଲୋର ଟେଷ୍ଟ ପୂର୍ବରୁ ହିଁ କୁମାରସ୍ୱାମୀ ଇସ୍ତଫା ଦେଇପାରନ୍ତି, କିଭଳି ଦେଖୁଛନ୍ତି? ଆଉ ବୋଧହୁଏ କୁମାରସ୍ୱାମୀ ଜାଣିନେଲେ ଯେ ଆଉ ସମୟ ଗଡ଼ିଲେ କିଛି ଲାଭ ନାହିଁ, ଆଉ ସରକାର ବଞ୍ଚିବନି।
ବିଲକୁଲ ଠିକ କହିଛନ୍ତି, ସରକାର ବଞ୍ଚିବାର କୌଣସି ସମ୍ଭାବନା ନାହିଁ। କେବଳ ସମୟ ଗଡଉଥିଲେ କୁମାରସ୍ୱାମୀ, ଏଇଥିପାଇଁ ଗଡଉଥିଲେ ଯେ ଯେତେ ସମୟ ଗଡେଇବେ, ତାଙ୍କର ଯୋଉ ବିଧାୟକ ମାନେ ଅଛନ୍ତି, ତାଙ୍କର ଯୋଉ ଫ୍ଲୋରଟାକୁ ୟୁଜ କରି ବା ବିଧାନସଭାକୁ ୟୁଜ କରି ସେମାନେ ଗୋଟେ ମେସେଜ ଦେବାକୁ ଚାହୁଁଥିଲେ, ଏ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, କାହିଁକି ସୃଷ୍ଟି ହେଇଛି, ଏବଂ ସବୁ ଯାକ ବ୍ଲେମ ସେମାନେ ବିଜେପିକୁ ଦେବାକୁ ଚାହୁଁଥିଲେ। କିନ୍ତୁ ଆମେ ପ୍ରଥମରୁ ମୁଁ କହି ଆସିଛି, ସେଠିକାର ଯୋଉ ରହିଛନ୍ତି ଆପଣଙ୍କର ସ୍ପିକର ରହିଛନ୍ତି, ବାଚସ୍ପତି ରହିଛନ୍ତି କେ ଆର୍ ରମେଶ, ସିଏ ଜଣେ ବିବେକୀ ବ୍ୟକ୍ତି, ଯିଏକି ସମ୍ବିଧାନର ଗଣ୍ଡି ଭିତରେ ରହିବାକୁ ସେ କାମ କରନ୍ତି। ତାଙ୍କର ଯଦି ବକ୍ତବ୍ୟକୁ ଆପଣ ଦେଖିବେ, ସିଏ କାଲି କୁମାରସ୍ୱାମୀକୁ କହିଥିଲେ ଯେ ସୋମବାର ଦିନ ସନ୍ଧ୍ୟା ସୁଦ୍ଧା ଆପଣ କହିଥିଲେ ଟ୍ରଷ୍ଟ ଭୋଟ ହବ, ତାହା କରେଇ ନାହାନ୍ତି, ଏଇଟା ଲୋକମାନଙ୍କୁ ଖରାପ ମେସେଜ ଯାଉଛି, ମୋର ବ୍ୟକ୍ତିତ୍ୱ ପ୍ରତି ମଧ୍ୟ ଆଞ୍ଚ ଆସୁଛି, ଆପଣ ମଙ୍ଗଳବାର ସୁଦ୍ଧା କିଛି ଗୋଟେ ନିଷ୍ପତ୍ତି ନିଅନ୍ତୁ। ତ ଯାହା ଜଣା ପଡୁଛି, ଆଜି ଟ୍ରଷ୍ଟ ଭୋଟକୁ ଯିବା ପୂର୍ବରୁ ସେ ତାଙ୍କର ଇସ୍ତଫା ପତ୍ର ଦେବେ। କାରଣ ଟ୍ରଷ୍ଟ ବିଧାନସଭାରେ ଯଦି ସେଇଟା ବିଶ୍ୱାସ ମତ ଉପରେ ଯଦି ଭୋଟ ହୁଏ, ଭୋଟରେ ହାରିବା ନିଶ୍ଚିତ। ଅତୀତରେ ଆମେ ପରମ୍ପରାକୁ ଦେଖିଛୁ ଯେତେବେଳେ
ଶ୍ରୀଯୁକ୍ତ ସାହୁ, ଏପର୍ଯ୍ୟନ୍ତ ସୁଦ୍ଧା ସ୍ପିକରଙ୍କର ଯାହା ଭୂମିକା ରହିଛି, କୋଉଠି ନା କୋଉଠି ସରକାରଙ୍କୁ ତ ତାହା ସୁହାଇଛି ନା, ସରକାରଙ୍କୁ ତ ସମୟ ଦେଇଛି ନା?
ଦେଖନ୍ତୁ, ସ୍ପିକର ଯିଏ ଅଛନ୍ତି କେ ଆର୍ ରମେଶ, ସେ କଂଗ୍ରେସର ଅଛନ୍ତି। ଯେକୌଣସି ଜାଗାରେ, ଯେକୌଣସି ବିଧାନସଭାରେ ସ୍ପିକର ସବୁବେଳେ କଣ କରିଥାନ୍ତି, ଯୋଉ ହାଉସର ଯିଏ ନେତା ଥାନ୍ତି, ଅର୍ଥାତ୍ ଯିଏ ଥାନ୍ତି ମୁଖ୍ୟମନ୍ତ୍ରୀ ଥାନ୍ତି, ତାଙ୍କର ଗୋଟେ କହିପାରିବା ସିଧାସଳଖ ନିର୍ଦ୍ଦେଶ ନଥାଏ, ଗୋଟେ ପ୍ରଚ୍ଛନ୍ନ ନିର୍ଦ୍ଦେଶ ଥାଏ, ସେଇ ହିସାବରେ ସେ କାମ କରିଥାନ୍ତି। ଗୃହର ନେତା କଣ କହୁଛନ୍ତି ସେଇ ହିସାବରେ କାର୍ଯ୍ୟ କରିଥାନ୍ତି। ତ ଗୃହର ନେତା ଯେତେବେଳେ ଚାହୁଁଛନ୍ତି ସମୟ ଗଡେଇବା ପାଇଁ, ସିଏ ଆକର୍ଡିଂଲି ସମ୍ବିଧାନର କୋଉ ବ୍ୟବସ୍ଥା ଅଛି ସେଇ ବ୍ୟବସ୍ଥା ଅନୁଯାୟୀ ସମୟ ଗଡେଇବେ, ସେ ସେଇ ହିସାବରେ ସମୟ ଗଡେଇ ଗଡେଇକା ଚାଲିଛନ୍ତି। ସେଇଥିପାଇଁ ସେ କାଲି କହିଛନ୍ତି ଯେ ଆପଣ ଘୋଷଣା କରିଥିଲେ ସୋମବାର ଦିନ 6ଟା ସୁଦ୍ଧା ଟ୍ରଷ୍ଟ ଭୋଟ କରିବା ପାଇଁ, ଆପଣ କରୁନାହାନ୍ତି, ଯାହାଫଳରେ ଲୋକମାନଙ୍କୁ ଗୋଟେ ଭୁଲ ବାର୍ତ୍ତା ଯାଉଛି, ମୋର ବ୍ୟକ୍ତିଗତ ପ୍ରତିଷ୍ଠା ପାଇଁ ମଧ୍ୟ ଆଞ୍ଚ ଆସୁଛି, ତେଣୁକରି ଆପଣ ତୁରନ୍ତ ନିଷ୍ପତ୍ତି ନିଅନ୍ତୁ। ଏବଂ ଆଜି ସେ କାଲି ନିର୍ଦ୍ଦେଶ ଦେଇଛନ୍ତି, ଫାର୍ଷ୍ଟ ଟାଇମ ସେ ନିର୍ଦ୍ଦେଶ ଦେଇଛନ୍ତି ଯେ ମଙ୍ଗଳବାର 6ଟା ସୁଦ୍ଧା ଆପଣ ନିଷ୍ପତ୍ତି ନିଅନ୍ତୁ। ଅର୍ଥାତ୍ ଏତେ ଦିନ ପରେ ସ୍ପିକରଙ୍କର ନିର୍ଦ୍ଦେଶ ଆସିଛି ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଗୋଟେ ଟ୍ରଷ୍ଟ ଭୋଟ କରାନ୍ତୁ।
ଅର୍ଥାତ୍ ଆଜି ଟ୍ରଷ୍ଟ ଭୋଟ ନିଶ୍ଚିତ ହବ। ଯଦି ନ ହବ, ଯଦି ଟ୍ରଷ୍ଟ ଭୋଟକୁ ସାମ୍ନା ନ କରିବେ, ଟ୍ରଷ୍ଟ ଭୋଟକୁ ସାମ୍ନା କଲେ ସେ ଗୋଟେ ଅଡୁଆ ପରିସ୍ଥିତିରେ ପଡିବେ ଯେ ନିଶ୍ଚିତ ହାରିବାଟା ନିଶ୍ଚିତ। ତେଣୁକରି ଯାହା ଦେଖାଯାଏ ଅତୀତରେ ଯୋଉ ଆମେ ଦୃଷ୍ଟାନ୍ତ ଅଛି ଯେ ଟ୍ରଷ୍ଟ ଭୋଟକୁ ଯିବା ପୂର୍ବରୁ ଯେତେବେଳେ ଦେଖନ୍ତି ମୁଖ୍ୟମନ୍ତ୍ରୀ ତାଙ୍କର ନାହିଁ ସଂଖ୍ୟା, ସେ ଇସ୍ତଫା ଦେଇ ଦେଇଥାନ୍ତେ।
ଶ୍ରୀଯୁକ୍ତ ସାହୁ, ପ୍ରକୃତରେ କର୍ଣ୍ଣାଟକ ପଲିଟିକ୍ସକୁ ଆପଣ କିଭଳି ଦେଖୁଛନ୍ତି? ଦୁର୍ବଳ ଭିତ୍ତିଭୂମି ଉପରେ ଛିଡ଼ା ହୋଇଥିବା ସରକାର ପାଇଁ ଏହା ଅଡୁଆ ହେଲା ବା ଆଜି ଏଭଳି ସ୍ଥିତି ଉପୁଜିଲା, ନା ଯେଉଁ କଥା କଂଗ୍ରେସ ଜେଡିଏସ୍ ଅଭିଯୋଗ ଆଣୁଛନ୍ତି ଯେ ଭାରତୀୟ ଜନତା ପାର୍ଟିକୁ ସରକାର ବନେଇବାର କଳା ମଧ୍ୟ ଜଣା, ସରକାର ଭାଙ୍ଗିବାର କଳା ମଧ୍ୟ ଜଣା, ସେଥିପାଇଁ ଏଭଳି ହେଲା?
ଦେଖନ୍ତୁ, ସେଇ ଗୋଟେ କଥା ମୁଁ କହିବି ଯାହା ଅତୀତରେ କହିଛି, ଯେତେବେଳେ ଆପଣଙ୍କର ଘର ଦୁର୍ବଳ ହବ ସେଠି ପ୍ରତିପକ୍ଷ ନିଶ୍ଚିତ ପଶିବ ବା ଆପଣଙ୍କର ଶତ୍ରୁ ସେଠି ପଶିବ। ଆପଣଙ୍କର ଘର ଯଦି ଦୃଢ ଥିବ ସେଠି କେହି ପଶି ପାରିବେ ନାହିଁ। ତ ଏମାନଙ୍କର ସଂଖ୍ୟା କମ ଅଛି, ସେ ସଂଖ୍ୟା କମ ଥିଲା ଭିତରେ ଏବଂ ଆଙ୍କ ଭିତରେ ବାହାରିଲେ ବାଗି ବିଧାୟକ ବାହାରିଲେ, ବିଦ୍ରୋହୀ ବିଧାୟକ ବାହାରିଲେ, ଯୋଉଠି ବିଜେପିକୁ ପଲିଟିକ୍ସ କରିବାକୁ ସୁବିଧା ହେଲା ଏବଂ ବିଜେପିକୁ ସେଠି ତାଙ୍କୁ କହିପାରିବା ତାଙ୍କ ଭିତରେ ଗୋଟେ ଡିଷ୍ଟାବିଲାଇଜ କରିବା, ତାଙ୍କ ଭିତରେ ଗୋଟେ କହିବା ଫାଟ ସୃଷ୍ଟି କରିବା ପାଇଁ ବିଜେପିକୁ ମୌକା ମିଳିଲା। ତେଣୁକରି ବିଜେପିକୁ ଆମେ ଅଧିକ ଦୋଷ ଦେବା ଅପେକ୍ଷା ଏମାନଙ୍କର ଯୋଉ ରହିଲାନି, ଆଙ୍କର ଦୁଇ ଦଳ ଭିତରେ ସମନ୍ୱୟ ରହିଲାନି, ସେଇଟା ସେମାନେ ସେଥିପାଇଁ ସେମାନେ ବେଶୀ ଦାୟୀ। ତ ଏଠି ଆଉ ଗୋଟେ କଥା କହିବାକୁ ପଡିବ, କର୍ଣ୍ଣାଟକ ଏପିସୋଡ ଏଠି ଲମ୍ବି ଯାଇଥାଇପାରେ, କିନ୍ତୁ ଏଠି ସ୍ପିକର ଯୋଉଭଳି ଭାବରେ କାର୍ଯ୍ୟ କଲେ ଏବଂ ସୁପ୍ରିମକୋର୍ଟ ପିକ୍ଚରକୁ ଆସିବା, ସ୍ପିକରଙ୍କର ଭୂମିକା ଆପଣ ଯଦି ଦେଖିବେ ତ ବହୁତ ଜିନିଷ ଗୋଟେ ସାମ୍ବିଧାନିକ ଆମେ ଦୃଷ୍ଟାନ୍ତ ସାମ୍ନାକୁ ଆସିଲା। ଯେତେବେଳେ ବାରମ୍ବାର ସୁପ୍ରିମକୋର୍ଟକୁ ଗଲେ ଆପଣଙ୍କର ବିଜେପି ଦ୍ୱାରା ଯୋଉମାନେ ଆପଣ କହିପାରନ୍ତି ପ୍ରରୋଚିତ ହେଇକରି କଂଗ୍ରେସ ବିଧାୟକ ମାନେ ଗଲେ, ସୁପ୍ରିମକୋର୍ଟ ସିଧାସଳଖ ମନା କଲେ ହସ୍ତକ୍ଷେପ କରିପାରିବୁ ନାହିଁ, ସ୍ପିକରଙ୍କର କ୍ଷମତା ଅଛି। ଏଇ ଦୃଷ୍ଟାନ୍ତ ଗୁଡାକ ଭବିଷ୍ୟତରେ ଯେତେବେଳେ ଅନ୍ୟ ରାଜ୍ୟରେ କିଛି ସାମ୍ବିଧାନିକ ସଙ୍କଟ ସୃଷ୍ଟି ହେବ ବା ଏଇଭଳି ରାଜନୈତିକ ସଙ୍କଟ ସୃଷ୍ଟି ହେବ, ତାକୁ ଆଗକୁ ସମାଧାନ କରିବା ପାଇଁ ବହୁତ କିଛି ସହଜ ହବ।
ତାହେଲେ ଶ୍ରୀଯୁକ୍ତ ସାହୁ, କହିପାରିବା କି ଯେ ବୋଧହୁଏ ଆଜି ହିଁ ସ୍ପଷ୍ଟ ହେଇଯିବ ଯେ କର୍ଣ୍ଣାଟକରେ ଅପରେସନ ଲୋଟସ୍ ସକ୍ସେସ୍ ହେଉଛି ନା ନାହିଁ?
ହଁ, ତାହା ତ ସମୟ କହିବ, କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହେଇଯିବ ଯେ ଆଜି ସନ୍ଧ୍ୟା 6ଟା ପୂର୍ବରୁ ଟ୍ରଷ୍ଟ ଭୋଟ ହବା କାର୍ଯ୍ୟ ହେଇଛି ଏବଂ ଟ୍ରଷ୍ଟ ଭୋଟକୁ ସେ ସାମ୍ନା କରିପାରନ୍ତି ବା ତା ପୂର୍ବରୁ ଫେସ୍ ସେଭିଂ ମେଜର ହିସାବରେ ସେ ଇସ୍ତଫା ଦେଇପାରନ୍ତି, କିନ୍ତୁ ସରକାର ପତନ ହବାଟା ଆଜି ପ୍ରାୟ ଅବଶ୍ୟମ୍ଭାବୀ, ସେଇଟାକୁ କେହି ଅସ୍ୱୀକାର କରିପାରିବେ ନାହିଁ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହିତ ଆଲୋଚନା କରିଥିବାରୁ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।